ବାମେବାରି ଥାନା ଅଧୀନ ବସନ୍ତପୁର ମାଝୀସାହିରେ ଜଘନ୍ୟ ହତ୍ୟାକାଣ୍ଡ। କଟୁରୀରେ ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା ହତ୍ୟାକାରୀ। କେନ୍ଦୁଝର ଜିଲ୍ଲା ବାମେବାରି ଥାନା ଅନ୍ତର୍ଗତ ବସନ୍ତପୁର ମାଝୀସାହିରେ ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ମାଝୀସାହିର ନାଣ୍ଡୁ ମୁଣ୍ଡା। ଅଭିଯୁକ୍ତ ଠୁବୁ ମାଝୀକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁଯାୟୀ, 15 ଦିନ ତଳେ କୌଣସି ଏକ କାରଣକୁ ନେଇ ନାଣ୍ଡୁ ମୁଣ୍ଡା ଠୁବୁ ମାଝୀର ମାଙ୍କୁ ଆକ୍ରମଣ କରିଥିଲା, ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଉଠିଥିଲା ଠୁବୁ ମାଝୀ। ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲା ଅଭିଯୁକ୍ତ ଠୁବୁ ମାଝୀ। 3 ଦିନ ଧରି ନାଣ୍ଡୁଙ୍କୁ ଖୋଜିବା ପରେ ଗତକାଲି ପାଇଥିଲା। ଉଭୟ ଗୋଟିଏ ଜାଗାରେ ହାଣ୍ଡିଆ ପିଇବା ପରେ ଅପରାହ୍ନ ସମୟରେ ନାଣ୍ଡୁକୁ ନିଜ ଘରକୁ ଡାକି ନେଇଥିଲା ଠୁବୁ ମାଝୀ। ହେଲେ ତାର ମନ୍ଦ ଉଦ୍ଦେଶ୍ୟ ବୁଝିପାରିନଥିଲା ନାଣ୍ଡୁ। ସେଠାରେ ପ୍ରଥମେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୋଜନା ଅନୁଯାୟୀ ଏକ କଟୁରୀରେ ହାଣି ନାଣ୍ଡୁଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲା ଠୁବୁ ମାଝୀ। କଟୁରୀ ଚୋଟରେ ନାଣ୍ଡୁର ମୁଣ୍ଡ ଗଣ୍ଡିରୁ ଅଲଗା କରିଦେଇଥିଲା ହତ୍ୟାକାରୀ। ଏହି ବୀଭତ୍ସ ହତ୍ୟାକାଣ୍ଡ କରିଥିବା ନେଇ ବାମେବାରି ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଛାନଭିନ ଆରମ୍ଭ କରିଛି। ହତ୍ୟାକାରୀ ଠୁବୁ ମାଝୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ପୋଲିସ।